ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୁଭଦ୍ରା ଯୋଜନା ନେଇ ଆସିଲେ ବଡ଼ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମହିଳା ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ସମୟରେ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସମସ୍ତଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ଟଙ୍କା। ସେ ନେଇ ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେଉଁଥିରେ ମହିଳା ହିତାଧିକାରୀମାନେ କେବଳ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ଚତୁର୍ଥ ପର୍ଯ୍ୟାୟର କିସ୍ତି ଟଙ୍କା। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ଦର୍ଶକ ବନ୍ଧୁ, ସରକାରୀ ସୂଚନାରୁ ମିଳିଥିବା ସୂତ୍ର ଅନୁସାରେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ କେବଳ ଗୋଟିଏ କିସ୍ତି ପାଇଛନ୍ତି ଏବଂ ଯେଉଁ ମହିଳାମାନେ କେବଳ ଦୁଇଟି କିସ୍ତି ପାଇଛନ୍ତି ଏବଂ ଯେଉଁମାନେ ଆଦୌ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା କି ସରକାର ଅପଡ଼େଟ୍ ଦେଇଛନ୍ତି ଯେ ଯେଉଁ ମା ଭଉଣୀମାନେ ପଇସା ପାଉନାହାନ୍ତି ଠିକ୍ ଭାବରେ, ବାକି ଅଛି, ସେହି ସମସ୍ତ ରାଶି ଏକା ବେଳେକେ ଚତୁର୍ଥ ପର୍ଯ୍ୟାୟର କିସ୍ତିର ଟଙ୍କାରେ 5000 ଟଙ୍କା ସହିତ ସମସ୍ତ ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ ଚଳିତ ମାସ 18 ତାରିଖ, ଯାହାକି ଆଜି ଚତୁର୍ଥ କିସ୍ତି ଟଙ୍କା ବିତରଣ କରାଯାଉଛି। ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ଆଜି ମିଳିବ, ଆଉ ଯେଉଁମାନେ କେବଳ ଚତୁର୍ଥ କିସ୍ତି ପାଇବେ ସେମାନଙ୍କୁ 20 ତାରିଖ ଦିନ ପଇସା ମିଳିବ ବୋଲି ଘୋଷଣା କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ କି ଯୋଗ୍ୟ ହିତାଧିକାରୀ ନୁହଁ, କାରଣ ବହୁ ଜଣ ଯୋଗ୍ୟ ହିତାଧିକାରୀମାନେ ଏହାର ଫାଇଦା ଉଠାଉଛନ୍ତି, ତା ସହିତ ଅଯୋଗ୍ୟ ହିତାଧିକାରୀମାନେ ପଇସା ନେଉଛନ୍ତି। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ପାଇଛନ୍ତି, ତା ସହିତ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି। ଧନ୍ୟବାଦ, ରହିଲି, ନମସ୍କାର।